आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ତୁ ଏବେ ଏଇ ଡ୍ରେସ୍ ପିନ୍ଧିନି। ତୁ ଯେତେବେଳେ ସହରକୁ ଯିବୁ ସେତେବେଳେ ଏ ଡ୍ରେସ୍ ପିନ୍ଧିକି ଯିବୁ। ତୁ ତ ଜାଣିଛୁ ନାନୀ, ଗାଁର ଚାଲିଚଳନ ପୁରା ଅଲଗା। ଆଉ ତୁ ଏଠି ଏମିତି କିଛି ପିନ୍ଧିକି ଗଲେ ସେମାନେ ତୋ ସାମ୍ନାରେ ତୋର ପ୍ରଶଂସା କରିବେ, କିନ୍ତୁ ପଛରେ ବହୁତ ନିନ୍ଦା କରିବେ ଆଉ ଏମିତି କଥା କହିବେ ଯୋଉଟା ତୁ ସହି ବି ପାରିବୁନି। ନାନୀ, ତୁ ଟିକେ ଚୁପ୍ ରହିବୁ କି?
ଆଚ୍ଛା, ମୁଁ ଟିକେ ଶୁଣେ ତ, ଅସଲରେ ତୁ କଣ କହିବାକୁ ଚାହୁଁଛୁ?
ବାପା, ନାନୀ।
ଓ ଥାଉ, ମୁଁ ସେଇ ଗୋଟିଏ କଥା ବାରମ୍ବାର ବୁଝାଇ ପାରିବିନି। ମତେ ମୋ କାମ କରିବାକୁ ଦେଲ।
ଏଇ ତାର ଏଇ ଗୁଣ ପାଇଁ ମତେ ତାପରେ ସବୁବେଳେ ରାଗ ଲାଗେ। ଛବି, ତା କଥା ଛାଡ଼। ଏ ଛାୟା ଦେଇ କିଛି ବି ହେଇପାରିବନି। ତାକୁ ଭଗବାନଙ୍କ ଭରସାରେ ଛାଡ଼ିଦେ। ଛବି, ତୁ ମନ ଦେଇ ପାଠ ପଢ ଆଉ ଗୋଟେ ଭଲ ଚାକିରି କର ଆଉ ଗୋଟେ ଭଲ ମଣିଷ ହବା ପାଇଁ ଚେଷ୍ଟା କର। ତାପରେ ତୋର ଯାହା କରିବାକୁ ଇଚ୍ଛା, ଯାହା ବି ତୁ କର, ମୁଁ ତତେ କେବେ ମନା କରିବିନି। କିନ୍ତୁ ଏତିକି ମନେ ରଖ ମା, ତୁ ଯଦି ପାଠ ପଢି ଭଲ ମଣିଷଟେ ହବୁ, ବଡ ଚାକିରିଟେ କରିବୁ, ତାହେଲେ ଏ ସମାଜରେ ମୋର ବହୁତ ମାନ ସମ୍ମାନ ବଢିଯିବ। ଆଉ ଲୋକ କହିବେ, ଇଏ ହଉଛି ଦୟାନିଧିର ସାନ ଝିଅ, ବହୁତ ବହୁତ ଭଲ ଝିଅଟିଏ। ଆଉ ତାପରେ ଗୋଟେ ଭଲ ପୁଅ ଦେଖିକି ମୋ ଝିଅର ବାହାଘର କରିଦେବି। ତାପରେ ମୋର ସବୁ ଦାୟିତ୍ୱ ଶେଷ ହେଲା ବୋଲି ଜାଣିବି।
ଅସମ୍ଭବ, ମୁଁ ତମକୁ ଛାଡି କୁଆଡେ ବି ଯିବିନି।
କିନ୍ତୁ ମା।
ବାପା, ଏବେ ମୋ ବାହାଘରକୁ ନେଇ କୌଣସି ବି କଥା ଆଲୋଚନା କରାଯିବ। ଏବେ କେବଳ ତମେ ନାନୀର ବାହାଘର ବିଷୟରେ ଚିନ୍ତା କର। ଆଗ ଆମେ ତା ବାହାଘର ଭଲ କରି କରିବା, ତାପରେ ବାକି କଥା ଚିନ୍ତା କରିବା। ଆଉ ଦେଖିବ, ଏ କାମଟିକୁ ଆମେ ମନ ଦେଇ କରିଦେଲେ ନାନୀ ବହୁତ ଖୁସି ହବ।
ଠିକ ଅଛି। ଇଏ ହଉଛି ଦୟାନିଧିର ସାନ ଝିଅ, ବହୁତ ବହୁତ ଭଲ ଝିଅଟିଏ। ଗୋଟେ ଭଲ ପୁଅ ଦେଖିକି ମୋ ଝିଅର ବାହାଘର କରିଦେବି। ତାପରେ ମୋର ସବୁ ଦାୟିତ୍ୱ ଶେଷ ହେଲା ବୋଲି ଜାଣିବି।
ନାନୀ, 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 ତୁ ଏ ଡ୍ରେସ୍ କେତେ ସୁନ୍ଦର ଦେଖାଯାଉଛୁ। ଆଉ ଏମିତି ଡ୍ରେସ୍ ନା କେବଳ ତୋ ଉପରେ ହିଁ ଭଲ ଲାଗିବ।
ସତରେ? ମୁଁ ଠିକ ଜାଣିଥିଲି ଛବି, ଏ ଡ୍ରେସ୍ କେବଳ ମୋରି ଉପରେ ମାନିବ। ଆଚ୍ଛା, ତୁ ବି ଏମିତି ଗୋଟେ ଡ୍ରେସ୍ ପିନ୍ଧିବୁ କି?
ମୁଁ ପିନ୍ଧିବି? ନା ନା ନା, ଜମା ନାହିଁ। ମୁଁ ଯଦି ଆକୁ ପିନ୍ଧିବି, ମୁଁ ତ ପୁରା ବୋକିଙ୍କ ଭଳିଆ ଦେଖାଯିବି।
କିଏ କହିଲା? ହଁ, ଆରେ ତୋ ଉପରେ ବି ବଢିଆ ମାନିବ, ଥରେ ଟ୍ରାଏ କରେ। ନେ ର, ଖୋଲିକି ଦଉଛି।
ନା ନା।
ଆରେ ଛବି, ଛବି, ଥରେ ଟ୍ରାଏ କରିଦେ।
ନା ନା, ମୁଁ ଜମା ପିନ୍ଧିବିନି। ନା ନା, ଜମା ନା, ନା,
ଆରେ ଆରେ ଦେଖ ଛବି, ଗୋଟେ ଥର ଟ୍ରାଏ କର। ଆରେ ରହ, ଆରେ ଦେଖୁନ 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 ଛବି, ଥରେ ଟ୍ରାଏ କରିକି ଦେଖିଦେ ନା, ବହୁତ ସୁନ୍ଦର ଦେଖାଯିବ।
ନାଇଁ, ନାନୀ, ମୁଁ ପିନ୍ଧିବିନି।
ଆରେ ମୋ କଥାଟା ମାନେ। ଆରେ ଆରେ ଓହୋ, ମୁଁ ଆଉ ତୋ ପଛରେ ଗୋଡେଇ ପାରିବିନି।
ନାଇଁ ନାଇଁ।
ବେଶୀ ଗୋଡେଇଲେ ପୁଣି ମୋ ଡ୍ରେସ୍ ଖରାପ ହେଇଯିବ।
ନାନୀ, ତୁ କଣ ସତରେ ଡ୍ରେସ୍ ପିନ୍ଧି ବାହାଘରକୁ ଯିବୁ?
ହଁ, ଏଇଆ ପିନ୍ଧିକି ଯିବି। ଆଉ ତୁ ସେଇ ଗୋଟେ କଥା ବାରମ୍ବାର କହିକି ମତେ ବିରକ୍ତ କରନି। ଥରେ ଯଦି ମୋ ମୁଡ୍ ଖରାପ ହେଇଗଲା ନା ଛବି, ମୁଁ ତତେ କେତେବେଳେ ଶୁଣେଇଦେବି।
ନାନୀ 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 ନାନୀ, ଶୁଣ, ତୁ ଯଦି ଏ ଡ୍ରେସ୍ ପିନ୍ଧିକି ଯିବୁ ତାହେଲେ ଗାଁ ଲୋକ ଦେଖିବେ, ଆଉ ତାପରେ ସେମାନେ ବାର କଥା ଆସି ଆମ ଆଗରେ କହିବେ। ଆଉ ତୁ ଆକୁ ପିନ୍ଧିବା ସମୟରେ ଯଦି ବାପାଙ୍କ ନଜର ପଡିଯାଏ ତାହେଲେ ସେ ବହୁତ ଗାଳି କରିବେ ନାନୀ।
ରମ, ତୁ ପୁଣି ଆରମ୍ଭ ହେଇଗଲୁ ଛବି।
ନାନୀ ନାନୀ ନାନୀ, ଶୁଣ ମୋ କଥା ମାନ। ମୁଁ ଆଲମିରାରୁ ଗୋଟେ ନୂଆ ଡ୍ରେସ୍ କାଢିକି ଦଉଛି, ତୁ ତାକୁ ପିନ୍ଧିକି ଚାଲିଯା। ମୋ ନାନୀଟା, ମୋ ନାନୀଟା।
ଓ, ତୁ ନିଜେ କିଛି ସମୟ ଆଗରୁ କହିଲୁ କି ଡ୍ରେସ୍ ଉପରେ କେତେ ସୁନ୍ଦର ଲାଗୁଛି, ତାହେଲେ ଏବେ ଅସୁବିଧା କଣ? ମତେ କାହିଁକି ମନା କରୁଛୁ ଏଟା ପିନ୍ଧିକି ଯିବା ପାଇଁ କହିଲୁ?
ନାନୀ, ତୁ ମୋ କଥା ଏବେ ବି ବୁଝିପାରିଲୁ। ଏ ଡ୍ରେସ୍ ତୋ ଉପରେ ଖରାପ ଲାଗୁନି। ତୁ ତ ଯାହା ବି ପିନ୍ଧିବୁ ସେଥିରେ ବହୁତ ସୁନ୍ଦର ଦେଖାଯିବୁ।
ତାହେଲେ ଏଇଟା ପିନ୍ଧିକି ଯିବାର ଅସୁବିଧା କଣ? ହଁ,
ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ତୁ ଏବେ ଏ ଡ୍ରେସ୍ ପିନ୍ଧିନି, ତୁ ଯେତେବେଳେ ସହରକୁ ଯିବୁ ସେତେବେଳେ ଏ ଡ୍ରେସ୍ ପିନ୍ଧିକି ଯିବୁ। ତୁ ତ ଜାଣିଛୁ ନାନୀ, ଗାଁର ଚାଲିଚଳନ ପୁରା ଅଲଗା। ଆଉ ତୁ ଏଠି ଏମିତି କିଛି ପିନ୍ଧିକି ଗଲେ ସେମାନେ ତୋ ସାମ୍ନାରେ ତୋର ପ୍ରଶଂସା କରିବେ, କିନ୍ତୁ ପଛରେ ବହୁତ ନିନ୍ଦା କରିବେ, ଆଉ ଏମିତି କଥା କହିବେ ଯୋଉଟା ତୁ ସହି ବି ପାରିବୁନି। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ତୁ ଏବେ ଏ ଡ୍ରେସ୍ ପିନ୍ଧିନି, ତୁ ଯେତେବେଳେ ସହରକୁ ଯିବୁ ସେତେବେଳେ ଏ ଡ୍ରେସ୍ ପିନ୍ଧିକି ଯିବୁ। ତୁ ତ ଜାଣିଛୁ ନାନୀ, ଗାଁର ଚାଲିଚଳନ ପୁରା ଅଲଗା। ଆଉ ତୁ ଏଠି ଏମିତି କିଛି ପିନ୍ଧିକି ଗଲେ ସେମାନେ ତୋ ସାମ୍ନାରେ ତୋର ପ୍ରଶଂସା କରିବେ, କିନ୍ତୁ ପଛରେ ବହୁତ ନିନ୍ଦା କରିବେ, ଆଉ ଏମିତି କଥା କହିବେ ଯୋଉଟା ତୁ ସହି ବି ପାରିବୁନି। ଆଉ ଏବେ ଯଦି ବାପା ଦେଖିଦେଲେ ତାହେଲେ ଜାଣେ ସବୁ କିଛି ଶେଷ ହେଇଗଲା।
ଓ ଛବି, ତୁ ସବୁବେଳେ କାହିଁକି ଏମିତି କଥା ହଉଛୁ କହିଲୁ? ମତେ ଏଗୁଡ଼ା ଜମା ବି ଭଲ ଲାଗେନି। ଦେଖୁଛୁ ତ ଛବି, ବାହାରେ କେମିତି ବିଜୁଳି ମାରି ବାଦଲ ଗର୍ଜନ କରୁଛି। ଜାଣିଛୁ କାହିଁକି?
କାହିଁକି?
କାହିଁକି ନା ଆଜି ଗୋଟେ ଏମିତିଆ ଘଟଣା ଘଟିବାର ଥିଲା। ବିଜୁଳି ଆଜି ନିଶ୍ଚୟ ପଡିଥାନ୍ତା।
ମାନେ ତୁ କଣ କହିବାକୁ ଚାହୁଁଛୁ? ତୁ କଣ କରିବାକୁ ଯାଉଛୁ ନାନୀ?
ଓ ଚୁପ୍ ପାଗେଳି, ତୁ ଏବେ ବି ଛୋଟ ପିଲା ହେଇକି ଅଛୁ ଲୋ, କିଛି ବି ବୁଝିବୁନି, ଛାଡେ ହେଲା।
ହେଲେ ବିଜୁଳିଟା କୋଉଠି ପଡିବ ନାନୀ?
ଏଲିନା ଘରେ।